12 ଜୁନ୍ 2025, ସମୟ ଦିନ 1:39। ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ଏକ ବୋଇଂ 787 ଡ୍ରିମ୍‌ଲାଇନର୍ AI 171। ଲକ୍ଷ୍ୟ ଥିଲା ଲଣ୍ଡନ। କିନ୍ତୁ ଉଡ଼ାଣର ମାତ୍ର 32 ସେକେଣ୍ଡ ପରେ ଆକାଶରୁ ଖସି ପଡ଼ିଲା ଏହି ଅତ୍ୟାଧୁନିକ ବିମାନ। ଏହା ସହିତ ଲିଭିଗଲା 260ଟି ଜୀବନ ଦୀପ। ଏହା କ'ଣ ପାଇଲଟଙ୍କ ଭୁଲ ନା ବୋଇଂର ଏକ ବୈଷୟିକ ତ୍ରୁଟି? ଏହାରି ଭିତରେ ବର୍ଷେ ବିତିଗଲା, ତେବେ ଏହି ଦୁର୍ଘଟଣା ଏବେ ବି ରହସ୍ୟ ଘେରରେ। ଦୁର୍ଘଟଣାର ମାସକ ପରେ ଏଆଇବିର ପ୍ରାଥମିକ ରିପୋର୍ଟ ଆସିଲା, ଯାହା ସାରା ଦେଶକୁ ଚକିତ କରିଦେଲା। ରିପୋର୍ଟ ଅନୁଯାୟୀ ଉଡ଼ାଣର କିଛି ସେକେଣ୍ଡ ପରେ ବିମାନର ଫୁଏଲ କଣ୍ଟ୍ରୋଲ ସୁଇଚ୍ ଗୁଡ଼ିକ ରନ୍ ମୋଡରୁ କଟ୍‌ଅଫ୍ ମୋଡକୁ ଚାଲିଗଲା। କକପିଟ୍ ଭଏସ୍ ରେକର୍ଡିଂରେ ଶୁଣିବାକୁ ମିଳିଲା, ଜଣେ ପାଇଲଟ ଆଉ ଜଣଙ୍କୁ ପଚାରୁଛନ୍ତି, "ତୁମେ ଏପରି କାହିଁକି କଲ?" ଉତ୍ତର ଆସିଲା, "ମୁଁ କରିନି।" ଏହି ରିପୋର୍ଟ ଜଣେ ପାଇଲଟଙ୍କ କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ଉଠାଇଥିଲା। କିନ୍ତୁ ସତ କ'ଣ ସେତିକି ନା ଆଉ ଏପରି କିଛି କାରଣ ଅଛି, ଯାହା ସାମ୍ନାକୁ ଆସିଲେ ସାରା ବିଶ୍ୱରେ ହଇଚଇ ଖେଳିଯିବ?
It's a statement that the AAIB has been done, and we are all waiting, just like how you're waiting, I am also waiting for the final report. See, one thing I think the way AAIB is handling this is that they don't want to unnecessarily speed up any process. They want to follow the protocol very, very strictly. This is an international protocol, so they can't miss any step, they can't bypass any step, and especially they can't do work in a hurry. So they have to focus on the investigation very, very thoroughly. They have to follow the process very thoroughly. So they are taking that due time. But because it is in the last leg, I feel that that is why they have issued the statement. They might very soon they might complete the investigation and present us the final report.
ଏହି ତଦନ୍ତ କେବଳ ସତ୍ୟର ଅନୁସନ୍ଧାନ ନୁହେଁ, ଏହା ପଛରେ ରହିଛି ବଡ଼ କର୍ପୋରେଟ୍ ଖେଳ। ବୋଇଂ ଏବଂ ଏୟାରବସ୍ ମଧ୍ୟରେ ଚାଲିଥିବା ପ୍ରତିଯୋଗିତା ଏହି ତଦନ୍ତକୁ ଅଧିକ ଜଟିଳ କରିଛି। କୁହାଯାଉଛି, ଯଦି 787ରେ କୌଣସି ସଫ୍ଟୱେୟାର ତ୍ରୁଟି ପ୍ରମାଣିତ ହୁଏ, ତେବେ ବୋଇଂ ପାଇଁ ଏହା ଏକ ବିରାଟ କ୍ଷତି ହେବ। ତେଣୁ ଆମେରିକୀୟ ପକ୍ଷ ଚାହୁଁଛି ଦୋଷ ପାଇଲଟଙ୍କ ଉପରେ ପଡ଼ୁ। କିନ୍ତୁ ଭାରତୀୟ ପାଇଲଟ ସଂଘ ଏହାକୁ କଦାପି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଗୋଟିଏ ବର୍ଷ ବିତିଗଲା, କିନ୍ତୁ AI 171 ଦୁର୍ଘଟଣାରେ ମୃତକଙ୍କ ପରିବାର ଏବେ ବି ନ୍ୟାୟ ପ୍ରତୀକ୍ଷାରେ। ଫାଇନାଲ ରିପୋର୍ଟ ଆସିବ କେବେ? ସେଥିରେ କ'ଣ ସତ୍ୟାସତ୍ୟ ପ୍ରକାଶ ପାଇବ ନା ପୁଣି ଥରେ କୌଣସି ପ୍ରଭାବଶାଳୀ ଚାପରେ ସତକୁ ଚାପି ଦିଆଯିବ?